ଆନ୍ଧ୍ରପ୍ରଦେଶରେ ଚମତ୍କାର ପ୍ରଦର୍ଶନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଜଗନମୋହନ। ଦିଲ୍ଲୀରେ ମୋଦିଙ୍କୁ ସାକ୍ଷାତ କରିବା ସହିତ ଆଗାମୀ 30 ତାରିଖରେ ଶପଥ ସମାରୋହରେ ଯୋଗ ଦେବା ପାଇଁ ବିଜୟୱାଡ଼ା ନିମନ୍ତ୍ରଣ କରିଛନ୍ତି ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ। ସାରା ଦେଶରେ ଏନ୍ଡିଏର ପ୍ରଦର୍ଶନ ପାଇଁ ମୋଦିଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଲାଗି ଦାବି କରିଛନ୍ତି ଜଗନମୋହନ। କେନ୍ଦ୍ରରେ ନୂଆ ସରକାର ଦାୟିତ୍ୱ ନେବା ପରେ ଆନ୍ଧ୍ରର ଦାବି ସମ୍ପର୍କରେ ବିଚାର କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ସେହିପରି ଆନ୍ଧ୍ରରେ ଚାଲୁ ରହୁଥିବା ନୂତନ ପ୍ରକଳ୍ପଗୁଡ଼ିକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ସେ। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ଉଭୟ ବିଧାନସଭା ଏବଂ ଲୋକସଭାରେ ଚମତ୍କାର ପ୍ରଦର୍ଶନ କରିଛି ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ। ରାଜ୍ୟ ବିଧାନସଭାର 175 ଆସନରୁ 151ଟିରେ କବ୍ଜା କରିଛି ୱାଇଏସ୍ଆର୍ କଂଗ୍ରେସ। ମୋଟ 25 ଲୋକସଭା ଆସନରୁ 22ଟିରେ ବିଜୟୀ ହୋଇଛନ୍ତି ୱାଇଏସ୍ଆର୍ କଂଗ୍ରେସର ପ୍ରାର୍ଥୀ।